ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦିୱାଲି ତ ଜଷ୍ଟ କାଲି ସରିଛି। ଆଶା କରୁଛି ଆପଣ ବହୁତ ବଢ଼ିଆ ସେ ଦିୱାଲି ଧୁମଧାମକି ସେଲିବ୍ରେଟ୍ କରିଥିବେ। ମୋ ଦିୱାଲି ସେଲିବ୍ରେସନ୍ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଆଜି ହେଉଛି ନେକ୍ସଟ ଡେ, ମାନେ ମଣ୍ଡେ। ତ ଆଜି ଆଉ ସକାଳୁ ମୁଁ ଜମା ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା କାଲି ଏତେ ସବୁ ପ୍ରିପାରେସନ୍ କରିକି, ତାପରେ କାଲି ଯେମିତି ଫ୍ରେଣ୍ଡସ୍ଙ୍କ ଘରେ ଖିଆପିଆ କରିକି ପୁରା ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜି ସକାଳୁ ଉଠିବାରେ ବି ଆମର କାଫି ଲେଟ୍ ହେଇଯାଇଥିଲା। ତ ଉଠିଲା ପରେ ଏମିତି ଯାହା ମାନେ ବ୍ରେକଫାଷ୍ଟ ଏକା ବନେଇଲି। ବହୁତ ଆଜି ଦିନଟା ନା ପୁରା ସୁସ୍ତି ସୁସ୍ତି ଲାଗୁଛି। ଆଉ ସେଇଥିପାଇଁ ମୁଁ ଆଜି ସକାଳୁ ଜମା ବ୍ଲଗ୍ ଷ୍ଟାର୍ଟ ବି କରିନଥିଲି। ବଟ୍ ଫାଇନାଲି ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ସେପଟେ ଚା ବି ବସେଇ ଦେଇକି ଆସିଛି। ହଜବ୍ୟାଣ୍ଡ ତ ଘରେ ଅଛନ୍ତି, କହିଲେ ଚା ବନେଇ ଦିଅ। ତ ମୁଁ ସେପଟେ ଚା ବି ବନେଇ ଦେଇକି, ମାନେ ବସେଇ ଦେଇକି ଆସିଛି। ତ ଭାବିଲି ବ୍ଲଗ୍ଟା ବି ଚલો ଷ୍ଟାର୍ଟ କରିଦିଏ, କାରଣ ୱାନ୍ସ ବ୍ଲଗ୍ ଷ୍ଟାର୍ଟ କରିଦେଲେ ନା ତାପରେ ଆପେ ଆପେ ସବୁ କଣ୍ଟିନ୍ୟୁ ହେଇଯାଏ। ଆଉ ଯଦି ବ୍ଲଗ୍ ଷ୍ଟାର୍ଟ ନ କରିବି ତ ସେମିତି ହିଁ ରହିଯିବ ଆଉ ମୁଁ ବ୍ଲଗ୍ ବନେଇବାକୁ ଭୁଲିଯିବି। ସେଇଥିପାଇଁ ଆଜି ଇଭିନିଂରୁ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ଯାଉଛି ଚା ଛାଣିବି, ଆମେ ଦୁଇ ଜଣ ଚା ପିଇବୁ। ତାପରେ ଆଉ କ'ଣ କରୁଛୁ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି।
The afterglow of this daily war. I need so much more than just holy water. The wind is roaring my heavy song. It's been way too long since I almost caught her. Baby, let me lay here a while until the day moves over, over.
ତ ଦିୱାଲି ତ ସରିଗଲାଣି। ତ ଆଜି ଭାବିଲୁ କି ଲିଚୁ ଲାଇଟ୍ସ ବଗେରା ସବୁ ଖୋଲାଖୋଲି କରିଦେବୁ। ତ ଏଇଠି ହଜବେଣ୍ଡଙ୍କର ମୋର ମିଶିକି ସବୁ ଦୁଇପଟ ବାଲକୋନିର ସବୁ ଲିଚୁ ଲାଇଟ୍ସ ବଗେରା ଖୋଲି ଦେଉଛୁ, କାହିଁକିନା ଆଗକୁ ନା ଆମକୁ ଟିକେ ଯିବାର ଅଛି ବାହାରକୁ। ତ କୁଆଡ଼େ ଯାଉଛୁ କ'ଣ ସେଇଟା ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ସେଇଥିପାଇଁ ଆଉ ଟାଇମ୍ ନାହିଁ, ତ ସେଇଥିପାଇଁ ଆଜି ହିଁ ସବୁ ଖୋଲାଖୋଲି ଲାଇଟ୍ସ ବଗେରା କରିଦେଉଛୁ। ତ ତାପରେ ମୁଁ ଲାଇଟ୍ସ ବଗେରା ସବୁ ଖୋଲିକି ହଜବେଣ୍ଡ ତାକୁ ସବୁ ଗୁଡ଼େଇକି ଦେଇ ଦେଇଛନ୍ତି। ତ ମୁଁ ତାକୁ ସବୁ ଡବାମାନଙ୍କରେ ଯେଉଁଠି ଯେଉଁଟା ରଖିବା କଥା ରଖାରଖି ବି କରିଦେଉଛି ସାଙ୍ଗେ ସାଙ୍ଗେ, କାହିଁକିନା ଆଉ ଯେମିତି କହିଲି ଆଉ ଟାଇମ୍ ନାହିଁ। ତ ଆମେ ଆଉ 2-3 ଡେଜ୍ରେ ବାହାରି ଯିବୁ। ତ ସେଇଥିପାଇଁ ମୁଁ ସବୁ ଜଲ୍ଦି ଜଲ୍ଦିରେ ସବୁ ଆରେଞ୍ଜ କରିକି ରଖିଦେଉଛି, କାହିଁକିନା ଦିୱାଲି ଟାଇମ୍ରେ ବହୁତ ଜିନିଷ ସବୁ ବାହାର କରିଥିଲୁ ନା, ତ ସବୁ ଜିନିଷକୁ ଆରେଞ୍ଜ କରିକି ରଖାରଖି କରିବା ପାଇଁ ତ ଟାଇମ୍ ଲାଗିଯିବ। ତ ଏବେ ସବୁ ଲାଇଟ୍ସ ବଗେରା ଗୁଡ଼ା ଆଗେ ରଖାରଖି କରିଦେଉଛି। ତାପରେ ଯେଉଁ ସବୁ ମାନେ ଫୁଲ ମାଳ ହେକା ଲଗେଇଥିଲି, ତାକୁ ବି ସବୁ ଖୋଲାଖୋଲି କରିକି ରଖିବି। ତ ଲାଇଟ୍ସ ଗୁଡ଼ାକ ତ ପ୍ୟାକ୍ କରିଦେଲି, ଆଉ ସେପଟେ ସବୁ କ୍ୟାଣ୍ଡେଲ୍ସ, ଯେଉଁ ଛୋଟ ଛୋଟ କ୍ୟାଣ୍ଡେଲ୍ସ ସବୁ ୟୁଜ୍ କରିଥିଲି, ତାକୁ ସବୁ ବି ପ୍ୟାକ୍ କରିଦେଇଛି। ଆଉ ଏପଟେ ଆଉ ବଡ଼ ଦୁଇଟା କ୍ୟାଣ୍ଡେଲ୍ ତ ଏମିତି ତା'ର ପ୍ୟାକେଜିଂ ନାହିଁ, ତ ଏମିତି ଖୋଲାରେ ରଖିଦେବି ସବୁ ଡ୍ରର୍ସ ମାନଙ୍କ ଭିତରେ, କବର୍ଡ଼ସ୍ ଭିତରେ। ଆଉ ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ ସବୁ ୟୁଜ୍ କରିଥିଲି ଡେକୋରେସନ୍ ପାଇଁ, ତାକୁ ସବୁ ମାଜାମୁଜି କରିଦେଇଛି। ବାକି ଖାଲି ଠାକୁରଙ୍କର ଦୀପଟା ଆସନ୍ତାକାଲି ମାଜିବି। ଆଉ ଏବେ ଏଇ ସବୁ ଫୁଲ ମାଳ ଗୁଡ଼ାକ ସବୁ ଖୋଲି ଦେଉଛି। ସବୁ ତ ସେଲୋଟେପ୍ ଲଗେଇକି ଲଗେଇଥିଲୁ, ତ ସବୁ ଫୁଲ ମାଳ ଯାକ ଖୋଲିଦେବି। ତାପରେ ତାକୁ ବି ପ୍ୟାକ୍ କରିକି ଆମ ଡିଭାନରେ ମୁଁ ରଖେ, ତ ସବୁ ଡିଭାନ ଭିତରେ ଭର୍ତ୍ତି କରିବି। ତ ବହୁତ ସାରା କାମ ଅଛି, ତ ଆପଣମାନେ ଆଗକୁ ଦେଖନ୍ତୁ ମୁଁ କ'ଣ ସବୁ କାମ ସାରୁଛି, ତାପରେ କ'ଣ କରୁଛି। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ନେକ୍ସଟ ଡେ, ମାନେ ଟ୍ୟୁଜଡ଼େ ଦିନ ଦେଖାହେଉଛି। ତ ପ୍ରଥମେ ମୁଁ ଏଠି ଗଛରେ ସବୁ ପାଣି ଦେଇଦେଲି। ତାପରେ କପଡ଼ା ବହୁତ ସାରା ଶୁଖେଇଥିଲି, ତ ତାକୁ ସବୁ ତୋଳିକି ବାହାର କରିନେଲି। ଆଉ ଆଜି ନା ମୁଁ ମାନେ ସକାଳୁ ବହୁତ ସାରା କପଡ଼ା ୱାସିଂ ମେସିନ୍ରେ ସଫା କରିଦେଇଛି।
ମାନେ 2ଟା ବ୍ୟାଚ୍ ୱାସିଂ ମେସିନ୍ ଚଲେଇ ଦେଇଥିଲି। ସକାଳୁ ଗୋଟେ ବ୍ୟାଚ୍ ଚଲେଇକି ବାହାର କରିଦେଲି, ତାପରେ ପୁଣି ବ୍ରେକଫାଷ୍ଟ କରିସାରିକି ତାପରେ ପୁଣି ଆଉ ଗୋଟେ ବ୍ୟାଚ୍ ଚଲେଇକି ବାହାର କରିଦେଇଥିଲି। ତ ବହୁତ ସାରା କପଡ଼ା ହେଇଯାଇଛି ଶୁଖେଇବା ପାଇଁ। ତ ଏବେ ପାଖାପାଖି ଟାଇମ୍ 1 ବାଜୁଥିଲା। ତ ଏବେ ଯଦି ନ ଶୁଖେଇଥାନ୍ତି, ପୁଣି ମାନେ ଖରା ପୁରା ପଳେଇଥିଲେ ଆଉ ପୁଣି ଭଲସେ ଶୁଖିନଥାନ୍ତା। ତ ସେଇଥିପାଇଁ ଭାବିଲି କି ଯାଏ ଆଗେ କପଡ଼ା ଗୁଡ଼ା ଶୁଖେଇ ଦିଏ। ସେପଟେ ଲଞ୍ଚ ମାନେ ପ୍ରିପାରେସନ୍ କରିଦେଇଛି, ମାନେ ଭାତ ଡାଲି ତ କରିସାରିଲିଣି, ଆଉ ତରକାରୀ ଆଜି କୋବି ଆଳୁ ତରକାରୀ କରୁଛି, ତ ସେଇଟା ବସେଇ ଦେଇକି ଭାବିଲି ଏପଟେ ଆସିକି କପଡ଼ା ଗୁଡ଼ା ଶୁଖେଇ ଦିଏ। ତ କପଡ଼ା ଗୁଡ଼ା ଶୁଖେଇ ସାରିଲା ପରେ ଆମେ ଲଞ୍ଚ ଫଞ୍ଚ କରିବୁ। ଆଉ ତାପରେ କ'ଣ କରୁଛି କ'ଣ ଆପଣମାନେ ଆଗକୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଟିକେ ଟାଇମ୍ ମିଳିଲା ଫେସ୍ ଦେଖେଇକି କଥା ହେବା ପାଇଁ। ତ ଏବେ ସବୁ ମୋର କାମ ସରିଲା, ଆମେ ଲଞ୍ଚ ବି କରିସାରିଲୁଣି। ଏବେ ମୁଁ ଇନଫ୍ୟାକ୍ଟ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି ସନ୍ଧ୍ୟା, ମାନେ ଏବେ 4:30 ହେଇଛି, 4:35, 4:40 ହେଇଛି। ତ କପଡ଼ା ଫପଡ଼ା ଶୁଖେଇ ସାରିକି ତାପରେ ମୁଁ ତ ଲଞ୍ଚ ଅଲରେଡ଼ି ବନେଇ ଦେଇଥିଲି। ତ ଆମେ ତାପରେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ହଜବେଣ୍ଡ ଆଜି ତ ଅଫିସିଆଲି ତାଙ୍କର ଆଜି ଦିୱାଲି ଛୁଟି, ତ ସିଏ ଆଜି ଘରେ ଅଛନ୍ତି। ତ ଯାଇକି ଆମର ଆକ୍ଚୁଆଲି ପରିବା ଟିକେ ସରିଯାଇଥିଲା, ତ ଯାଇକି ପରିବା ନେଇ ଆସିଛନ୍ତି। ତ ପରିବା ଯାଉଛି ସବୁ ଥୋଇଛନ୍ତି, ଯାଉଛି ପରିବା ଗୁଡ଼ାକ ସବୁ ରଖାରଖି କରିବି ଫ୍ରିଜ୍ରେ। ଆଉ ତାପରେ ଆଜି ଯେହେତୁ ଛୁଟି ଅଛି, ହଜବେଣ୍ଡ ଘରେ ଅଛନ୍ତି, ତ ଆମେ ଭାବୁଛୁ ଆଜି ସନ୍ଧ୍ୟାବେଳେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ କେଉଁଠିକି ଯିବୁ ଆପଣମାନେ ବ୍ଲଗ୍ରେ ଆଗକୁ ଦେଖନ୍ତୁ। ତ ମୁଁ ଯାଏ ସବୁ ପରିବାପତ୍ର ରଖାରଖି କରିଦିଏ, ତାପରେ ପୁଣି ଏକାଥରେ ମୁଁ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ଯେତେବେଳେ ଆମେ ଯିବୁ ସେତେବେଳେ ପୁଣି ନେକ୍ସଟ ଆପଣମାନଙ୍କ ସାଙ୍ଗେ ଦେଖାହେବି। ପରିବା ନା ମାନେ ମୁଁ ହଜବେଣ୍ଡକୁ କହିଥିଲି ଅଳ୍ପ ଅଳ୍ପ ଆଣିବା ପାଇଁ, ତ ସେଥିପାଇଁ ଅଳ୍ପ ଅଳ୍ପ ଆଣିଛନ୍ତି। କାହିଁକି ନା ଯେମିତି ମୁଁ କହୁଛି ନା କି ଆମକୁ ଆଉ 2-3 ଦିନ ଭିତରେ ବାହାରକୁ ମାନେ ଯିବାର ଅଛି, ତ ସେଇଥିପାଇଁ କିଛି କନଫର୍ମ ନାହିଁ, ବଟ୍ ମାନେ 99% ଚାନ୍ସ କି ଆମେ ଯିବୁ। ତ ସେଇଥିପାଇଁ ମୁଁ ଆଗୁଆ କିଛି କହୁନି କୁଆଡ଼େ ଯାଉଛୁ କ'ଣ, ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ସେଇଥିପାଇଁ ମୁଁ ହଜବେଣ୍ଡକୁ କହିଥିଲି ଅଳ୍ପ ଅଳ୍ପ ପରିବା ଆଣିବ, ତ ସେଥିପାଇଁ ଜଷ୍ଟ ଅଳ୍ପ ଗୋଟେ କୋବି ଆଉ ବାଇଗଣ ଆଉ ଅଳ୍ପ ପୋଟଳ ଆଉ ଆଳୁ ସରିଯାଇଥିଲା ପୁରା, ତ ଆଳୁ ଟିକେ ଆଉ କଡ଼ି ପତ୍ତା ନେଇ ଆସିଛନ୍ତି, କାହିଁକିନା ମୁଁ ଭାବୁଛି ଟିକେ ବରା ବନେଇବି ବୋଲି, ତ ସେଇଥିପାଇଁ କଡ଼ି ପତ୍ତା ଅଳ୍ପ ନେଇ ଆସିଛନ୍ତି। ତ ଏଇସବୁ ପରିବା ଆଣିଛନ୍ତି, ତ ତାକୁ ମୁଁ ସବୁ ଜରିମାନଙ୍କରେ ଭଲସେ ପୂରେଇକି ପ୍ୟାକ୍ କରିକି ଫ୍ରିଜ୍ରେ ରଖାରଖି କରିଦେବି। ତ ମୁଁ ଫ୍ରିଜ୍ରେ ପରିବା ଗୁଡ଼ାକ ସବୁ ରଖାରଖି କରିଦେଉଛି, ତାପରେ ସନ୍ଧ୍ୟା ବନ୍ଧ୍ୟା ଦେଇକି ତାପରେ ମୁଁ ଯେତେବେଳେ ବାହାରିବି ସେତେବେଳେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଆମେ ଅଲରେଡ଼ି ବାହାରି ଗଲୁଣି ଆଉ ଆଜି ଆମେ ଯାଉଛୁ ଗୁରୁଦ୍ୱାରା। ତ ଆକ୍ଚୁଆଲି ଆମେ ଯେତେବେଳେ ଦିଲ୍ଲୀ ଏନସିଆରରେ ଥିଲୁ ନା, ତ ସେଇଠି ଆମେ 2-3 ଥର ଗୁରୁଦ୍ୱାରା ଯାଇଥିଲୁ। ଆଉ ତା ସହିତ ଆମେ ଅମୃତସର ବି ବୁଲିବାକୁ ଯାଇଥିଲୁ, ତ ସେଠି ବି ଆମେ ଗୁରୁଦ୍ୱାରା ଯାଇଥିଲୁ। ବଟ୍ ବାଙ୍ଗଲୋର ଆସିଲା ପରଠୁ ଆଉ ମାନେ ବାଙ୍ଗଲୋରରେ ତ କେବେ ଗୁରୁଦ୍ୱାରା ଯାଇନଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଆକ୍ଚୁଆଲି ଆଜି ଯେଉଁ ଗୁରୁଦ୍ୱାରାଟା ଯାଉଛୁ ନା, ସେଇଟା ଆକ୍ଚୁଆଲି ଥରେ ଆମେ କୁଆଡ଼େ ଯାଉଥିଲୁ ତ ମୋର ମନେ ନାହିଁ, ତ ରାସ୍ତାରେ ଦେଖିଥିଲୁ, ତ ଦେଖିକି ବହୁତ ଭଲ ଲାଗିଥିଲା ଆଉ ଇଚ୍ଛା ବି ଥିଲା ଆସିବା ପାଇଁ, ବଟ୍ କେବେ ସେମିତି ସୁବିଧା ହେଉନଥିଲା। ତ ଆଜି ଯେହେତୁ ହଜବେଣ୍ଡଙ୍କର ଅଫ୍ ଡେ ଥିଲା, ମାନେ ଛୁଟି ଥିଲା, ତ ହଜବେଣ୍ଡ କହିଲେ କି ଚାଲ ଆଜି ସେଇ ଗୁରୁଦ୍ୱାରା ଯାଇକି ବୁଲିକି ଆସିବା। ତ ଏଇ ଗୁରୁଦ୍ୱାରାଟା ବାଙ୍ଗଲୋରର ଉଲସୁର ଜାଗାରେ ଅଛି। ତ ବାଙ୍ଗଲୋରର ଗୋଟେ ଜାଗା ଅଛି ଉଲସୁର, ତ ସେଇଠି ଏଇ ଗୁରୁଦ୍ୱାରାଟା ଅଛି। ଆମେ ତ ଆସିଛୁ ଗୁରୁଦ୍ୱାରା ବୁଲିବା ପାଇଁ, ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ ମିଶିକି ବୁଲିବା ବାଙ୍ଗଲୋରର ଉଲସୁରରେ ଥିବା ଗୁରୁଦ୍ୱାରା। ତ ଏଇଠି ଗୁରୁଦ୍ୱାରାରେ ନା ତଳେ ମାନେ ଅଣ୍ଡରଗ୍ରାଉଣ୍ଡରେ ପ୍ରପର୍ ପାର୍କିଂ ସ୍ପେସ୍ ବନା ହେଇଛି। ତ ଆମେ ଏଇଠି ଏବେ କାର୍ ପାର୍କିଂ କରିଦେଉଛୁ, ତାପରେ ଉପରକୁ ମାନେ ଯିବା ଗୁରୁଦ୍ୱାର ଭିତରକୁ।
ਜੇਵਡ ਆਪ ਕੇਵਡ ਤੇਰੀ ਦਾਤ, ਜਿਨ ਦਿਨ ਕਰ ਕੈ ਕੀਤੀ ਰਾਤ। ਖਸਮ ਵਿਸਾਰਹਿ ਤੇ ਕਮ ਜਾਉ, ਨਾਨਕ ਨਾਵੈ ਬਾਝ ਸਨਾਤ। ਰਾਗ ਗੂਜਰੀ ਮਹੱਲਾ ਚੌਥਾ। ਹਰ ਕੇ ਜਨ ਸਤਿਗੁਰ ਸਤਿਪੁਰਖਾ, ਬਿਨਉ ਕਰੋ ਗੁਰ ਪਾਸ। ਹਮ ਕੀਰੇ ਕਿਰਮ ਸਤਿਗੁਰ ਸਰਣਾਈ, ਕਰ ਦਇਆ ਨਾਮ ਪਰਗਾਸ। ਮੇਰੇ ਮੀਤ ਗੁਰਦੇਵ ਮੋਕਾ ਰਾਮ ਨਾਮ ਪਰਗਾਸ। ਗੁਰਮਤਿ ਨਾਮ ਮੇਰਾ ਪ੍ਰਾਣ ਸਖਾਈ, ਹਰ ਕੀਰਤ ਹਮਰੀ ਰਹਿ ਰਾਸ। ਰਹਾਉ। ਹਰ ਜਨ ਕੇ ਬੜ ਭਾਗ ਵਡੇਰੇ।
ਜੋ ਸਭਨਾ ਉਪਰ ਹੁਕਮ ਚਲਾਵੇ। ਜੋ ਸਭਨਾ ਉਪਰ ਹੁਕਮ
ਸਿਧਾਨ 10 ਅਸ਼ਟ ਸਿਧਾਨ ਠਾਕੁਰ ਕਰਤਬ ਧਰਿਆ। ਜਨ ਨਾਨਕ ਬਲ ਬਲ ਸਦ ਬਲ ਜਾਈਐ, ਤੇਰਾ ਅੰਤ ਨਾ ਪਾਰਾਵਰਿਆ। ਰਾਗ ਆਸਾ ਮਹਲਾ ਚੌਥਾ। ਸੋ ਪੁਰਖ ਇੱਕ ਓੰਕਾਰ ਸਤਿਗੁਰ ਪ੍ਰਸਾਦ। ਸੋ ਪੁਰਖ ਨਿਰੰਜਨ ਹਰ ਪੁਰਖ ਨਿਰੰਜਨ, ਹਰ ਅਗਮ ਅਗਮ ਅਪਾਰਾ। ਸਭ ਧਿਆਵਹਿ ਸਭ ਧਿਆਵੈ ਤੁਧ ਜੀ, ਹਰ ਸੱਚੇ ਸਿਰਜਣਹਾਰਾ। ਸਭ ਜੀ ਤੁਮਾਰੇ ਜੀ, ਤੂੰ ਜੀਆਂ ਕਾ ਦਾਤਾਰਾ। ਹਰ ਧਿਆਵੋ ਸੰਤੋ ਜੀ, ਸਭ ਦੂਖ ਵਿਸਾਰਨ ਹਾਰਾ। ਹਰਿ ਆਪੇ ਠਾਕੁਰ ਹਰਿ ਆਪੇ ਸੇਵਕ ਜੀ, ਕਿਆ ਨਾਨਕ ਜੰਤ ਵਿਚਾਰਾ। ਤੂੰ ਘਟ ਘਟ ਅੰਤਰ ਸਰਬ ਨਿਰੰਤਰ ਜੀ, ਹਰਿ ਏਕੋ ਪੁਰਖ ਸਮਾਣਾ। ਇਕ ਦਾਤੇ ਇਕ ਭੇਖਾਰੀ ਜੀ, ਸਭ ਤੇਰੇ ਚੋਜ ਵਿਡਾਣੋ। ਤੂੰ ਆਪੇ ਦਾਤਾ ਆਪੇ ਭੁਗਤਾ ਜੀ, ਹਾਂ ਤੁਧ ਬਿਨ ਅਵਰ ਨਾ ਜਾਣਾ। ਤੂੰ ਪਾਰ ਬ੍ਰਹਮ ਬੇਅੰਤ ਬੇਅੰਤ ਜੀ।
ଏଇଠି ଦେଖନ୍ତୁ, ଏଇଟା ହେଲା ଲଙ୍ଗରର ଟାଇମିଙ୍ଗସ୍ ଆଉ ଏପଟେ ରାଇଟ୍ ସାଇଡ଼୍ରେ ରହିଲା ଲଙ୍ଗର ହଲ୍। ଲଙ୍ଗରର ଟାଇମିଂ 7:30ରୁ ଥିଲା, ତ ଆମେ 7ରୁ 7:30 ଟିକେ ୱେଟ୍ କଲୁ। ତାପରେ ଏବେ ଲଙ୍ଗର ହଲ୍ ଆସିଯାଇଛୁ ଖାଇବା ପାଇଁ।
ଖାଇବା ନା ବହୁତ ହି ଭଲ ଥିଲା, ଟେଷ୍ଟି ଥିଲା ଆଉ ବଢ଼ିଆ ଖାଇବା ଦେଉଛନ୍ତି। ଆଉ ଆମେ ତ ଆଗରୁ ବି ଲଙ୍ଗର ଖାଇଛୁ। ଆଉ ବାକି ଏଇ ଗୁରୁଦ୍ୱାରର ନା ପ୍ରେମିସେସ୍ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ୱେଲ୍ ମେଣ୍ଟେନ୍ଡ, ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆମ ଦୁଇ ଜଣଙ୍କୁ ଆଜି ଆସିକି, ମାନେ ବହୁତ ଦିନରୁ ଇଚ୍ଛା ବି ଥିଲା, ଆଉ ଆଜି ଆସିକି ଆମ ଦୁଇ ଜଣଙ୍କୁ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ହଉ ସାଙ୍ଗମାନେ, ଆମର ତ ବୁଲାବୁଲି ଏଇଠି ସରିଲା ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଲା ନା? ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।